ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୋ ନାଁ ରାଜୁ। ଆପଣ ଦେଖୁଛନ୍ତି ଆର ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏଇଟା ଆମର ବଜାଜରେ ଏକ୍ସିଡି ଆଉ ଆମର ଡିସ୍କ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ପୁରା ଆମର ଏଇ ସାଇଡ଼୍ରେ ସବୁ ଲିକ୍ ହେଇଯାଇଛି। ଏଠି ଦେଖିବେ, ଏଇଠି ବି ଦେଖିବେ, ପୁରା ଆମର କାଚରା ହେଇଯାଇଛି ପୁରା। ଦେଖନ୍ତୁ, ସାଇଡ଼୍ରେ ବି ଦେଖିପାରିବେ ଆପଣ ପୁରା ଭଲ। ମୁଁ ଏଇଟା ଲିଭର ବୋଲ୍ଟ ଖୋଲି ଦେଇଛି। ମୁଁ ଆପଣଙ୍କୁ ଏଇଟା ଖୋଲି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଆମର ଏଠି ଲିକେଜ୍ ରହୁଛି। ତ ଲିକେଜ୍ ଆମେ ଏଇଟା ମେଜର କିଟ୍ ଆମେ ଚେଞ୍ଜ କରିବା। ମୁଁ ଏଇଟା ମେଜର କିଟ୍ ମୁଁ ଚେଞ୍ଜ କରିବି। ଆପଣଙ୍କୁ ପୁରା A to Z R processing ମୁଁ ଦେଖେଇବି ଆପଣଙ୍କୁ କେମିତି ଚେଞ୍ଜ କରାହୁଏ। ଆର ଲିଭର ଆମେ ଦବାଉଛୁ, ପୁରା ଫ୍ରି ହେଇଯାଉଛି, ମାନେ କିଛି ବି ବ୍ରେକ୍ ଧରୁନାହିଁ। ଯଦି ଆମେ ବ୍ରେକ୍ଟା ଦବେଇଲେ ପୁରା ଫ୍ରି ହେଇଯାଉଛି। ସେଇଟା କ'ଣ ପାଇଁ ହେଉଛି କ'ଣ, ମୁଁ ଆପଣଙ୍କୁ ପୁରା ଏୟାର କାଢ଼ିକି ପୁରା ଡିଟେଲ୍ସରେ କହିବି ମୁଁ ଏଇ ଭିଡ଼ିଓରେ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଏଇଟା ଆଗେ ଆମର ଆ ଭିତରେ ଯେଉଁଟା ମେଜର କିଟ୍ ଭିତରେ ଲକ୍ ଅଛି, ଲକ୍ଟା ଖୋଲିବାକୁ ପଡ଼ିବ। ଏଇ ଲକ୍ଟା ମୁଁ ଖୋଲିଦେଲି। ଲକ୍ଟା ମୁଁ ତଳେ ରଖୁଛି। ତାପରେ ଏଇଟା ଯେଉଁ ଆମର ମେଜର କିଟ୍ଟା ଦେଖନ୍ତୁ, ଏଇଟା ଆମର ମେଜର କିଟ୍। ଆ ଯୋଗୁରୁ ଆମର ଅଏଲ୍ ଲିକେଜ୍ ହେଉଛି। ଏଇଟା ଆମେ ନୂଆ ଚେଞ୍ଜ କରିବା। ତାପରେ ଆମେ ଖୋଲିବା ପୂର୍ବରୁ ଆମର କପଡ଼ା ଆ ଉପରେ କପଡ଼ାଟା ଦେବାକୁ ପଡ଼ିବ, କାହିଁକି ନା ଯେତେବେଳେ ଆମର ଅଏଲ୍ଟା ଆ ଉପରେ ପଡ଼ୁଛି, ପୁରା ବଡ଼ି ପୁରା ଆମର ପେଣ୍ଟ ପୁରା ପଳେଇବ, ଖରାପ ହେଇଯିବ ପେଣ୍ଟଟା। ତ ସେଇ ଯୋଗୁରୁ ଆମେ କପଡ଼ା ରଖାହେଉଛି ଏଠି। ଖୋଲିଦେଲେ ଦୁଇଟା ପିତ୍ତଳ ୱାସର ଆଦିରେ ଥିବାର ଅଛି, ଦେଖିପାରିବେ ଆପଣ। ଆମର ପିତ୍ତଳ ୱାସର ଦୁଇଟା ଥିବାର ଅଛି ଆଦିରେ। ମୁଁ ଏଇଟା ଖୋଲିଦେଲି, ଥୋଡ଼ା ପିଛେ ଯାଉ। ତାପରେ ଆମେ ପୁରା ଏଇଟା ସଫା କରିଦେବା। ଏଇଟା ପୁରା ମୁଁ ସଫା କରିଦେବି। ଆପଣ ଦେଖିପାରୁଥିବେ, ପୁରା କାଚରା ହେଇଯାଇଛି। ଏଇଟା ପୁରା ମୁଁ ସଫା କରିକି ତାପରେ ଫେର ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପୁରା ସଫା କରିଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନିଂ କରିଦେଇଛି। ଭିତରେ ଯେଉଁଟା ଆମର ମେଜର କିଟ୍ଟା ଯେଉଁଟା ଲାଗେ, ସେଇଟା ବି ମୁଁ କ୍ଲିନ୍ କରିଦେଇଛି, ପୁରା ସଫା କରିଦେଇଛି। ଏବେ ଆମେ ନୂଆ ଲଗେଇବା। ଏଇଟା ଆମର ମେଜର କିଟ୍, ଆପଣ ଦେଖିପାରିବେ, ବାଜାଜର ଅରିଜିନାଲ୍ ଜିନିଷ ଏଇଟା। ଆର ଦାମ ଯେଉଁ ରହୁଛି ଆମର 283 ଟଙ୍କା। ଏଇଟା ଆମେ ନୂଆ ଲଗେଇବା। ଆ ଭିତରେ ଆମର ଗୋଟେ ମେଜର ପିଷ୍ଟନ୍, ତାପରେ ଆମର ସ୍ପ୍ରିଙ୍ଗ ୱାସର ରବର, ଆମର ଗୋଟେ ସ୍ପ୍ରିଙ୍ଗରେ ଗୋଟେ ଲକ୍ ରହିବ, ଟିକେ ଗ୍ରୀସ୍ ଆ ଦେହରେ ରହିବ। ଆଉ ଆମେ ଏଇଟାକୁ ମେଜର କିଟ୍କୁ ଆମେ ସ୍ପ୍ରିଙ୍ଗରେ ସେ ଲଗେଇବା। ଆଦେହରେ ଏମିତି ଲଗା ହେବ। ତାପରେ ଯେଉଁଟା ଆମର ଏଇ ଯେଉଁ ଗ୍ରୀସ୍ଟାକୁ ଟିକେ ନାକୁ ଆ ଦେହରେ ଆପ୍ଲାଏ ହେବ। ଗ୍ରୀସ୍ଟା ଲଗେଇଦେଲି। ତାପରେ ଆମେ ଏଇପଟେ ଲଗେଇବା, ଦେଖା। ଲଗା ହେଲା। ତାପରେ ଆମର ଏ ଯେଉଁ ଲକ୍ଟାକୁ ଲଗେଇବା ତା ଦେହରେ। ମେଜର କିଟ୍ ଲଗେଇଲା ପରେ ଲକ୍ଟାକୁ ଆମେ ତା ଦେହରେ ପ୍ରେସ୍ କରିବା ଏମିତି। ଲକ୍ଟାକୁ ଲାଗିଗଲା ଆ ଦେହରେ। कैमरा यहाँ पर देखो। ମୁଁ ଏଇଟାକୁ ଲଗେଇ ଦେଇଛି ମେଜର କିଟ୍। ଦେଖେଇବେ, ଯେତେବେଳେ ଆମେ ଏଇଟାକୁ ପ୍ରେସ୍ କରିବେ, ଏଇପଟେ ଏୟାର ବାହାରିବ, ଏଇପଟେ ଏୟାରଟା ବାହାରିବ। ଆମେ ତ ମୁଁ ଲଗେଇଦେଲି। ତାପରେ ଆମର ସ୍ପ୍ରିଙ୍ଗ ଆମେ ଆ ଭିତରେ ଲଗେଇବା ଏଇଟା। ତାପରେ ତ ଲିଭରଟାକୁ ଆମେ ଲଗେଇବା। ଦେଖ, ଏଠି ହୋଲ୍ସ ବରାବର ହେବାର ଅଛି। ଆମର ଯେଉଁ ବୋଲ୍ଟ, ତ ଯେଉଁ ଲିଭର ବୋଲ୍ଟ ମାତ୍ର ଲାଗିବ। ପୁରା ଟାଇଟ୍ କରିବନି, ଆଗେ ତାର ଏୟାରଟାକୁ ଆମେ କ୍ଲିୟର କରିବା, ତାପରେ ଯାଇକି।
ଏଟା ଆମର କେବୁଲ୍ ବୋଲ୍ଟ ଦୁଇଟା ପିତ୍ତଳ ୱାସର ଥିବା ଦରକାର, ଆଗ ପଛ। ଦେଖିବେ ଆପଣ, ଏବେ ମୁଁ ଟୋଟାଲଟା ମୁଁ major kit bolt, lever bolt ପୁରା ଲଗେଇ ଦେଇଛି। ତାପରେ ଆମେ ଅଏଲ୍ଟା ପକେଇକି ଏଇଟା ଏୟାର ଦେଖନ୍ତୁ, ଟୋଟାଲ୍ ଆମେ ଏମିତି ଦବେଇଲା ପରେ ଲିଭର କିଛି ବି ବ୍ରେକ୍ ନାହିଁ। ତାପରେ ମୁଁ ଅଏଲ୍ ପକେଇବି। ଅଏଲ୍ଟା ପଡ଼ିଲା। ତାପରେ ଏଟାକୁ ପମ୍ପିଂ କରିବାକୁ ପଡ଼ିବ। ଆମେ 1, 2 ଏମିତି ପମ୍ପିଂ କରିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ଏମିତି 4-5 ଥର ଏମିତି ପମ୍ପିଂ କରିବ। ତାପରେ ଏଇ ଯେଉଁ 14 ନମ୍ବରଟା ବୋଲ୍ଟ, 4-5 ଥର ପମ୍ପିଂ କଲା ପରେ ଏଟାକୁ ଚାପିକି ଧରିବ। ଏମିତି ଚାପିକି ଧରିଲା ପରେ ଏଇଟା ଯେଉଁ 14 ନମ୍ବର ବୋଲ୍ଟଟାକୁ ଢିଲା କରିବାକୁ ପଡ଼ିବ ଏମିତି। ଏଇ ଦେଖ, ଏୟାର ବାହାରୁଛି କେମିତି। ତା ପୂର୍ବରୁ ଆପଣ ଏଇଠି ଗୋଟେ କପଡ଼ା ରଖିବେ। ଯଦି ଏଠି ଆପଣଙ୍କର କିଛି ଏଠି ଗୋଟେ କପଡ଼ା ରଖୁଛି, ଏଠି ଏୟାର ବାହାରିଲା ଦେଖିଲେ। ତାପରେ ଆମେ ଫେର ଆମେ ପ୍ରେସ୍ କରିବା। ଦେଖ, ଅଟୋମେଟିକ୍ ଟାଇଟ୍ ହେଉଛି। ଦେଖନ୍ତୁ, ଅଟୋମେଟିକ୍ ଟାଇଟ୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ପୁରା ରବର ଟାଇଟ୍ ହେଇଗଲା। ତାପରେ ଏଇଟାକୁ ଆମେ ଫୁଲ୍ ଟାଇଟ୍ ମାରିଦେବା। ଫୁଲ୍ ଟାଇଟ୍ ହେଇଗଲା ଏଇଟା। ଲିଭର ବୋଲ୍ଟଟାକି ମୁଁ ଟାଇଟ୍ ମାରିଦେଉଛି। ହେଇଗଲା। ଦେଖନ୍ତୁ, ଏଇଟା ଲିଭର ଯେତେବେଳେ ମୁଁ ଦବାଉଛି, ଏତିକି ଦବାଉଛି, ଦବୁ ନାହିଁ ଟୋଟାଲ୍, ମାନେ ବ୍ରେକ୍ଟା ପୁରା। ଦେଖନ୍ତୁ, ଯେତେବେଳେ ଆମେ ବ୍ରେକ୍ଟା ଦବାଉଛି, ବ୍ରେକ୍ ଅଏଲ୍ଟା ଉଠୁଛି ଉପରକୁ, ଏଇଟା ବରାବର ହେଇଯାଇଛି। ତାପରେ ଆପଣ ଅଏଲ୍ ଲେଭେଲଟା ଦେଖିବେ। ଏଇ ଯେଉଁ ଆମର ଭିତରେ ଗୋଟେ ଗ୍ଲାସ୍ଟା ଅଛି, ଗୋଟେ ହ୍ୱାଇଟ୍ର ଗୋଟେ ଗ୍ଲାସ୍ ଅଛି, ସେ ଗ୍ଲାସ୍ ପର୍ଯ୍ୟନ୍ତ ଅଏଲ୍ଟାକୁ ପକେଇବେ। ହଁ, ଏଇ ଦେଖନ୍ତୁ, ସମାନ ଗ୍ଲାସ୍ ଲେଭେଲରେ ଅଏଲ୍ଟା ପଡ଼ିବ। ତାପରେ ତା କ୍ୟାପ୍ଟା ଲାଗିବ। ଆଗେ ଇଏ ରବରଟା ରହିବ, ତା ଉପରେ ଆମର କ୍ୟାପ୍ଟା ରହିବ। ଦୁଇଟାକ ସ୍କ୍ରୁ ମୁଁ ଟାଇଟ୍ କରିଦେଉଛି। ଦୁଇଟାକ ସ୍କ୍ରୁ ଟାଇଟ୍ ମାରିଦେଲି। आगे टायर देखना चाहिए। ତ ଦେଖନ୍ତୁ, ଟାୟାରଟା ଆମର ପୁରା ଫ୍ରିରେ ବୁଲିବାର ଅଛି। ଟିକେ ରୁହନ୍ତୁ ମୁଁ। ଏଇ ଦେଖନ୍ତୁ, ଟାୟାରଟା ପୁରା ଫ୍ରିରେ ବୁଲିବାର ଅଛି। ବ୍ରେକ୍ଟା ଦେଖନ୍ତୁ। ତାପରେ ଏଠି ଦେଖ, ତଳେ ଯଦି ଆମର ଏୟାରଟା ଯଦି ଲାଗିଯାଇଥିବ, ଯଦି ଏୟାରଟା ବାହାର କରିପାରିବେ। ଏଠି ଜଷ୍ଟ ଆମେ ଟିକେ ଢିଲା କରିବ, ଜଷ୍ଟ ଟିକେ ଟିକେ ଢିଲା କରିବ। ଢିଲା କଲା ଆଉ ଉପରୁ ଅଏଲ୍ଟା ବାହାରିବ। ଦେଖନ୍ତୁ, ଜଷ୍ଟ ଟିକେ ଢିଲା କରିବ, କିଛି ଲିଭର ବି ଧରିବନି। ଆଉ ଉପରେ ଯେମିତି ଅଏଲ୍ ବାହାରିବ, ସେମିତି ଏଟାକୁ ଟାଇଟ୍ କରିବ। ଟାଇଟ୍ ହେଇଗଲା, ମାନେ ଏୟାର ସବୁ ବାହାରିଗଲା। ଏବେ ବ୍ରେକ୍ ପରଫେକ୍ଟ ବ୍ରେକ୍ ହେଇଗଲା। ଦେଖିଲେ ଫ୍ରେଣ୍ଡସ୍, ଡିସ୍କ ବ୍ରେକ୍ ମାନେ ମେଜର କିଟ୍ କେମିତି ଚେଞ୍ଜ ହେବ, ତାର ଯେଉଁ ଏୟାର କେମିତି କାଢ଼ିବ, ସବୁ ମୁଁ ଆପଣଙ୍କୁ ବତେଇଦେଲି। ଯଦି ଭିଡ଼ିଓ ଯଦି ପସନ୍ଦ ଲାଗି, ଲାଇକ୍ ବି କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ତକ ଜୟ ହିନ୍ଦ।